କଲାମ ସାହାବ କହିଥିଲେ, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଦେଖନ୍ତି, ବରଂ ସ୍ୱପ୍ନ ତାହା ହୋଇଥାଏ ଯାହା ଆମକୁ ନିଦ ଆସିବାକୁ ଦିଏନି। କଲାମ ସାହାବ ପାଞ୍ଚଟି ଏପରି କଥା କହିଥିଲେ ଆଉ କହିଥିଲେ କି ସବୁ ବ୍ୟକ୍ତିକୁ ଉଠିବାର ଠିକ୍ ପରେ ଏ ପାଞ୍ଚଟି କଥା ନିଜେ ନିଜକୁ କହିବା ଦରକାର। ସେ ପାଞ୍ଚଟି କଥା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଉଠିବାର ଠିକ୍ ପରେ ନିଜେ ନିଜକୁ ଏହା କୁହ କି ମୁଁ ସବୁଠୁ ଭଲ ଅଟେ। ଏଥିରେ ଧ୍ୟାନ ଦେବାର କଥା ହେଉଛି କି ମୁଁ ସବୁଠୁ ଭଲ ଅଟେ, ମାନେ ଏ ପୁରା ଦୁନିଆରେ ଦୂର ଦୂର ପର୍ଯ୍ୟନ୍ତ ମୋ କମ୍ପାରିଜନରେ କେହି ନାହାନ୍ତି। ଏବେ ଏକ ଗଭୀର ଶ୍ୱାସ ନେଇ ନିଜେ ନିଜକୁ ଏହା କୁହ କି ମୁଁ ସବୁଠୁ ଭଲ ଅଟେ। ଏବେ ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ କି ମୁଁ ସବୁଠୁ ଭଲ କିପରି ହୋଇପାରିବି? ବହୁତ ଲୋକ ମୋ ଠାରୁ ଭଲ ଭଲ ଅଛନ୍ତି ଏଠାରେ, ମୁଁ ତ ତାଙ୍କ ସାମ୍ନାରେ କିଛି ବି ନୁହେଁ। ତୁମର ଆକ୍ସନ୍ ଡିପେଣ୍ଡ କରିଥାଏ ତୁମର ଥିଙ୍କିଂ ଉପରେ କି ତୁମେ କ'ଣ ଭାବ ଆଉ ତୁମେ କ'ଣ ମାନିଥାଅ। ତେବେ ତୁମକୁ ଏହା ମାନିବାକୁ ହେବ କି ମୁଁ ସବୁଠୁ ଭଲ ଅଟେ। ଯଦି ତୁମେ ସବୁ ସକାଳେ ଉଠିବା ପରେ ନିଜେ ନିଜକୁ ଏ କଥା କହିଥାଅ କି ମୁଁ ସବୁଠୁ ଭଲ, ତେବେ ଯଦି ଏ କଥା ତୁମେ ମାନିନେଲ, ତେବେ ଗୋଟେ ଦିନ ଏପରି ନିଶ୍ଚୟ ଆସିବ ଯେବେ ତୁମେ ସବୁଠୁ ଭଲ ହେବ। ଦ୍ୱିତୀୟ କଥାଟି ଯାହାକି ସବୁ ସକାଳେ ଉଠିବା ପରେ ତୁମକୁ ନିଜେ ନିଜକୁ କହିବାର ଅଛି, ତାହା ଏହା ହେଉଛି କି ମୁଁ ଏହା କରିପାରିବି। ସବୁ ମଣିଷର ଜୀବନରେ ଗୋଟେ ସ୍ୱପ୍ନ ହୋଇଥାଏ, କିନ୍ତୁ ଅଧାରୁ ବେଶୀ ଏପରି ଲୋକ ଥାଆନ୍ତି ଯିଏ ସେ ସ୍ୱପ୍ନକୁ ପୂରା କରିପାରନ୍ତି ନାହିଁ। ଆଉ ତା'ର କେବଳ ଗୋଟିଏ କାରଣ କି ସେମାନେ ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ। ତେବେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁ ସକାଳେ ଉଠିବା ପରେ ନିଜେ ନିଜକୁ ଏକଥା କୁହ କି ମୁଁ ଏହା କରିପାରିବି। ତୃତୀୟ କଥା ଯାହା ସବୁ ସକାଳେ ନିଜେ ନିଜକୁ କହିବାର ଅଛି କି ଭଗବାନ ସବୁବେଳେ ମୋ ସାଥିରେ ରୁହ, ମୋର ସାହାଯ୍ୟ କର। ସବୁ ମଣିଷ ସାଥିରେ ଯେବେ ବି କୌଣସି ଖରାପ ଘଟଣା ଘଟିଥାଏ, ତେବେ ତା ମୁହଁରୁ କେବଳ ଗୋଟେ କଥା ବାହାରିଥାଏ କି ଏପରି ମୋ ସହିତ ହିଁ କାହିଁକି ହେଲା, ଭଗବାନ ଏପରି ମୋ ସହିତ ହିଁ କାହିଁକି କଲେ? ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। କ'ଣ ତୁମକୁ ଲାଗୁଛି କି ଭଗବାନ କାହା ସହିତ ଖରାପ କରିପାରିବେ? ଭଗବାନ ଯାହା କିଛି ବି ଆମ ସହିତ କରନ୍ତି, ସେଥିରେ କାହା ନା କାହାର ଭଲ ନିଶ୍ଚୟ ହୋଇଥାଏ। ହୋଇପାରେ ସେଥିରେ ଆମର ଭଲ ନ ହେଉ, କିନ୍ତୁ ଆମ କାରଣରୁ ଅନ୍ୟ କାହାର ଭଲ ନିଶ୍ଚୟ ହୋଇପାରେ। ଏଥିପାଇଁ ଭଗବାନ ଉପରେ ସବୁବେଳେ ବିଶ୍ୱାସ ନିଶ୍ଚୟ ରଖନ୍ତୁ ଆଉ ନିଜେ ନିଜକୁ କୁହ କି ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି। ଚତୁର୍ଥ କଥା ଯାହା ନିଜେ ନିଜକୁ କହିବାର ଅଛି କି ମୁଁ ଏକ ବିଜେତା ଅଟେ। ଅଧାରୁ ବେଶୀ ଲୋକ ହାରିଯାଇଛନ୍ତି ଆଉ ଯେବେ ବି ଜୀବନରେ ହାରିଯାଅ, ତେବେ ତୁମେ ଏକ ମଲା ଶରୀର ସହିତ ସମାନ ହୋଇଯାଅ। କେବେ ନିଜେ ନିଜକୁ କୁହ ନାହିଁ କି ମୁଁ ଜଣେ ବିଜେତା ଅଟେ। ଟିକେ ମାନିକି ତ ଦେଖ, ମୁଁ ବିଜେତା ଅଟେ। ଯେପରି ତୁମେ ଏକଥା ନିଜେ ନିଜକୁ କହିବ କି ମୁଁ ଜଣେ ବିଜେତା ଅଟେ, ତୁମର ଆକ୍ସନ୍ ଯାହା ବି ହେଉ, ତାହା ଏକ ୱିନର ପରିକା ହେବ, ନା କି ଏକ ଲୁଜର ପରି। ତେବେ ଅଳ୍ପ ଭାବିକି ଦେଖ, ତୁମ ଆକ୍ସନ୍ ୱିନର ପରିକା ହେବ, ତେବେ ତୁମେ କ'ଣ ଜଣେ ୱିନର ନୁହଁ? ପଞ୍ଚମ କଥା ନିଜେ ନିଜକୁ କହିବାର ଅଛି, ତାହା ହେଉଛି ଆଜିର ଦିନ ମୋ ଦିନ ଅଟେ। ଆଜି ପର୍ଯ୍ୟନ୍ତ ଯାହା ବି ହେଲା ତାହା ହେଲା, କିନ୍ତୁ ଆଜିର ଦିନ ମୋ ଦିନ ଅଟେ। ଏ ଦିନକୁ ମୁଁ ନିଜ ଜୀବନର ସବୁଠୁ ବେଷ୍ଟ ଦିନ କରିବାକୁ ଯାଉଛି। ଯଦି ଆଜି ବି ତୁମେ ତାହା ହିଁ କଲ ଯାହା କାଲି ପର୍ଯ୍ୟନ୍ତ ତୁମେ କରି ଆସିଥିଲ, ତେବେ ଆଜି ବି ତୁମକୁ ସେତିକି ହିଁ ମିଳିବ ଯେତିକି ତୁମକୁ କାଲି ପର୍ଯ୍ୟନ୍ତ ମିଳି ଆସିଥିଲା। ତୁମର ସକ୍ସେସ୍ ଡିପେଣ୍ଡ କରିଥାଏ କି ତୁମେ ସବୁଦିନ କ'ଣ କାମ କର ଆଉ ଯାହା ବି ତୁମେ କାମ କର, ସେ କାମକୁ କେତେ ଭଲ ତରିକାରେ କର। ତେବେ ସବୁ ସକାଳେ ଉଠିବା ପରେ ନିଜେ ନିଜକୁ କୁହନ୍ତୁ କି ଆଜିର ଦିନ ମୋ ଦିନ ଅଟେ ଆଉ ଏ ଦିନକୁ ମୁଁ ନିଜ ଜୀବନର ସବୁଠୁ ବେଷ୍ଟ ଦିନ କରିବି। ଆଜିର ଦିନରେ ଯେତେ ବି ମୁସ୍କିଲ ଆସୁ ମୋ ସାମ୍ନାକୁ, ମୁଁ ନିଜ ହାତକୁ ଦେଖାଇ ତାହା ଅଟକାଇ ନେବି। ଆଜିର ଦିନରେ ମୋ ଠାରୁ ବେଷ୍ଟ ଆଉ କେହି ନୁହଁ ଆଉ ଆଜିର ଦିନରେ ପ୍ରତିଟି ମିନିଟକୁ ମୁଁ ନିଜ କାମରେ ଲଗାଇବି। ତେବେ ଚାଲନ୍ତୁ ଏହି ପାଞ୍ଚଟି କଥାକୁ ଏକା ସହିତ ଦେଖିନେବା, ଯାହା ତୁମକୁ ସକାଳୁ ଉଠି ନିଜେ ନିଜକୁ କହିବାର ଅଛି। ମୁଁ ସବୁଠୁ ଭଲ ଅଟେ, ମୁଁ ଏହା କରିପାରିବି, ଭଗବାନ ସବୁବେଳେ ମୋ ସାଥିରେ ଅଛନ୍ତି, ମୁଁ ଏକ ବିଜେତା ଅଟେ ଆଉ ଆଜିର ଦିନ ମୋ ଦିନ ଅଟେ। ସାଙ୍ଗମାନେ, ଯଦି ତୁମେ ଏପରି ଆହୁରି ଭିଡ଼ିଓ ଚାହଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ତୁମକୁ ଭେଟିବି ପରବର୍ତ୍ତୀ ଭିଡ଼ିଓରେ। તે ପର୍ଯ୍ୟନ୍ତ ବନ୍ଦେ ଉତ୍କଳ ଜନନୀ।